ଆଜି ପୁରା ଉଠିଲା ଆଉ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ, ଆଜିର କ'ଣ କେମିତି ଭିଡ଼ିଓ ହେଉଛି ଆପଣମାନେ ଦେଖନ୍ତୁ, ଢେର ସାରା କମେଣ୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜି ହେଉଛି ରବିବାର। ରବିବାର ମୁଁ ଟିକେ ଆମ ଘରକୁ ଯିବାର ଅଛି। ଦେଖନ୍ତୁ, ମୁଁ ରେଡ଼ି ହେଇସାରିଲିଣି। ଚାଲନ୍ତୁ, ସେଠିକି ଗଲା ପରେ କ'ଣ କେମିତି ହେଉଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆମ ଘରକୁ ଆସିଯାଇଛି। ଆସିକି ଏଞ୍ଜଡ଼ ହେଇସାରିଲିଣି। ଏଇଠି ଗୋଟେ କ'ଣଟେ ବାଜିଗଲା, ଗୋଟେ ପଡ଼ିକି ଉପରୁ ଗୋଟେ କ'ଣ କହନି ଡଙ୍କି ଟାଇପ୍ର ପଡ଼ିକି ବାଜିକି ଏଞ୍ଜଡ଼ ହେଇଯାଇଛି ଆମ ଘରକୁ। ଚାଲନ୍ତୁ, କ'ଣ କେମିତି ହେଉଛି ଦେଖନ୍ତୁ। ସମସ୍ତେ ବସିଛନ୍ତି। ଆପଣ ମା, ମୋ ବଡ଼ ଝିଅ, ବଡ଼ ଝିଅ ଏଇଠି ରହିକି ପାଠ ପଢ଼ୁଛି ତା ମାମୁଁ ଘଟି। ଇଏ ମୋ ସାନ ଝିଅ ଆଉ ତା ବାବା ବସିଛନ୍ତି। ଏପଟରେ ଭାତ ହେଇସାରିଲାଣି, ଏପଟେ ଚିକେନ୍ ହେବ। ଚିକେନ୍ ରୋଷେଇ ମୁଁ ଚୁଲିରେ କରିବି। ଦେଖନ୍ତୁ ଚୁଲିରେ କେମିତି ରୋଷେଇ ହେବ, କେତିକି ବଡ଼ ଜାଗା। ଏଇଠି ମୁଁ ରୋଷେଇ କରୁଥିଲି, ବାଜିଗଲା ଏଇ ଡାବୁଟା ବାଜିକି ମୋ ମୁଣ୍ଡ ଏଞ୍ଜଡ଼ ହେଇଯାଇଛି। ଦେଖନ୍ତୁ, ତେଲ ବସିଯାଇଛି କଢ଼େଇର ଆଉ ଚିକେନ୍ ରୋଷେଇ ହେବ। ଚାଲନ୍ତୁ, କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି।
ଚାଲନ୍ତୁ ସାଙ୍ଗମାନେ, ମୋ ମାମା କେତେ ବାଟ ରୋଷେଇ କଲେଣି ଦେଖିବା। ଲେଟ୍ ତ ହେଇଗଲାଣି ଆଉ। ଚାଲନ୍ତୁ। ମାମା, କ'ଣ କରୁଛ?
ଏଇ ଦେଖୁନୁ, ରୋଷେଇ, ଚିକେନ୍ ରୋଷେଇ। ଲେଟ୍ ହେଇଗଲାଣି ଆଜି।
ହଁ ପା, ଏଇ ଦେଖନ୍ତୁ ସାଙ୍ଗମାନେ, ମାମା ରୋଷେଇ କରୁଛନ୍ତି।
ଚିକେନ୍ ଆଳୁ ଫ୍ରାଏ କରି ନେଇଯାଇଛି। ଏପଟରେ ମସଲା ବି କଷୁଛି, ଦେ ମୁଁ ଦେଖାଉଛି। ଦେଖନ୍ତୁ, ଏପଟରେ ମୁଁ ମସଲା କଷୁଛି, ଏପଟରେ ଚିକେନ୍ ଆଳୁ ଫ୍ରାଏ କରି ନେଇଯାଇଛି। ଦେଖୁଛି ଚୁଲିରେ କେମିତି କେତେ କଷ୍ଟରେ ମୁଁ ବସିଛି। ଝିଅ ଦେଖେଇବ ଆପଣମାନଙ୍କୁ।
ଦେଖନ୍ତୁ ସାଙ୍ଗମାନେ, ମୋ ମାମା ରୋଷେଇ ଛାଡ଼ିକି ଆସି ବାସନ ଧୋଉଛନ୍ତି। ଏଇ ମାମା ବାସନ ମାଜୁଛନ୍ତି।
ସାଙ୍ଗମାନେ, ମୋ ବାବୁ ଖାଉଛି। ବାବୁ, କ'ଣ ଲାଗୁଛି ଲୋ ତରକାରୀ? ଭଲ ହେଇଛି। କିଏ ରାନ୍ଧିଛି କହନି? ନିର୍ମଳ ରାନ୍ଧିଛି। ମୁଁ ରାନ୍ଧିଛି। ହଁ, ସେ ଭିଡ଼ିଓ ସାମ୍ନାରେ ନିର୍ମଳ ରାନ୍ଧିଛି। ଘରେ ସିପୁ, ବାପା ଆଉ ଗଗଲ ଚଗଲ, ତାଙ୍କ ବାବା ସବୁ ଖାଉଛନ୍ତି। ଦେଖନ୍ତୁ ସେମାନେ।
ଚାଲ ଦେଖିବା ଗଗଲ କ'ଣ କରୁଛି। ଲୋ ଗଗଲ, କ'ଣ କରୁଛୁ? ଦେଖିଆ ହେଟି।
ଘାସ ଉପାରୁଛି ନା, ସେ ସବୁ ଚିଟିଂ କରୁଛି। ଖାଲି ଅଧା ଖଣ୍ଡିଆକୁ ଉପାଡ଼ି ଦଉଛି। ଉପାଡ଼ି ଦେଇକି ଯୋଉଗୁଡ଼ା ତୁ ମୁଁ ଉପାଡ଼ିଥିଲେ ସବୁ ନେଇକି ନିଜ ପାଖରେ ରଖିଦେଇଛି।
ଆଉ ତମେ?
ମୁଁ
ଘାସ
ଉପାଡ଼ିକି। ବାବାଲେ ବାବାଲେ, ସବୁ ଉପାଡ଼ି ଦେଇଛୁ। ଦେଖିବା କେମିତି ଉପାଡ଼ୁଛୁ। ଉପାଡ଼ିନି ଆଉ ଥରେ। ହାତ କଟିଯିବ ଲୋ। ଧୀରେ ଧୀରେ କରୁଛୁ। ତୋତେ କିଏ କହିଛି ଘାସ ଉପାଡ଼ିବା ନେଇ, ବାବା ନା ମାମା? ମୁଁ ତୋତେ ଡାକିଥିଲି ନା ଘାସ ଉପାଡ଼ିବା ନେଇ? ତୁ ତ ଖରାବେଳେ ଶୋଇଥିଲୁ, ଉଠିକି କ'ଣ ପାଇଁ ଆସିକି ଘାସ ଉପାଡ଼ିଲୁ? ହୁଁ, ଅନାନି ମୋତେ ଟିକେ।
ଏତେ ଜୋର ମେଘ ଆସିଲାଣି ମାଇଁ। ଦେଖିବା ସମସ୍ତେ କ'ଣ କରୁଛନ୍ତି। ଏତେ ଘାସ ଏଠି କ'ଣ ଲଗା ହବ?
ଏଇଠି କଳମ ଲଗାଯିବ, ନହେଲେ ବାଇଗଣ।
ଆଉ ଏଗୁଡ଼ା ସବୁ ରହିଲା।
ଆମ୍ବ ଲେମ୍ବୁ ଗଳି।
କେତେ ଜୋର ମେଘ ଆଇଲାଣି। ମେଘ ମାନେ କେତେ ଜୋର ଦେଖ ମାଇଁ। ହଁ ପା, ମୁଁ ଉପରେ ଉପରେ ସବୁ ବୁଲୁଛି। କିଛି କହିବ କି? ଦେଖ, ମାମୁଁ କେତେ କଷ୍ଟ କରୁଛନ୍ତି, ମାଇଁ ଠିଆ ହେଇଛନ୍ତି।
ମାମା କଷ୍ଟ କରୁଛନ୍ତି, ବାଡ଼ ସେପଟିକୁ ଫୋପାଡ଼ି ଦଉଛନ୍ତି।
ଆଉ ଯାହା ବି ହେଲେ।
ଯେତିକି ଘାସ ଉପାଡ଼ୁଛ, ବାଡ଼ ସେପଟିକୁ।
ହେଇ, ଏତେ ଘାସ ଅଛି, କ'ଣ ତମକୁ ଦେଖାଉନି ନା?
ତ ମାମୁଁ ଚିଟିଂ କରୁଛନ୍ତି।
ଦେଖ।
ହେଣୁ ଦେଖ, ଧୀରେ ଧୀରେ ଉପାଡ଼ୁଥିଲେ, କ୍ୟାମେରା ଦେଖିକି ଜୋର ଜୋର ଉପାଡ଼ୁଥିଲେ।
ହଁ ନା, ମୁଁ ଛାତ ଉପରେ ତ ଦେଖୁଥିନି ଜୋର ଉପାଡୁଥିଲେ। ଏ କଥା ମିଛ କହୁଛ। ଏତେ ଯୋଉ ଅନ୍ଧାର କରିକି ଆସିଲାଣି ଦେଖନି।
ଯେତେ ବର୍ଷା ଏତେ ଜୋର, କେତେ ତାଙ୍କ ଗଛରେ କେତେ ଆମ୍ବ, କେତେ ଡେଙ୍ଗା ଗଛ ଦେଖ, କେତେ ସାରା ଆମ୍ବ ମାନେ।
ଜୁମ୍ ହଉଛି ନା ଦେଖ।
ହଁ, ଜୁମ୍ ତ କରିଛି। ଆମ୍ବ ପତ୍ର ଯେତିକି ନାହିଁ, ଆମ୍ବ ତା ଡବଲ ଅଛି। ଏତେ ଆମ୍ବ ହେଇଛି ଯେ। ଚାଲନ୍ତୁ ଦେଖିବା ମାଇଁ ଆଜି ମଟନ କରିଛନ୍ତି, କ'ଣ କହୁଛନ୍ତି। ମାଇଁ, କ'ଣ ବସେଇଛ?
କ'ଣ ବସେଇଛି?
ହଁ।
ଦିନରେ ହେଇଥିଲା ଚିକେନ, ଘରକୁ ଯାଇଥିଲି।
ଏଇଟା କ'ଣ?
ରାତିରେ ମଟନ ସିଟି ମାର ନା ଏଇ ସାଥେ।
ଓହୋ।
ଆଉ ରାତିରେ ମଟନ ହବ।
ଚିକେନ ମଟନ, ଆଉ ସକାଳେ ଅଣ୍ଡା ଖାଇଛ, ଖାଲି ମାଛ ଶୁଖୁଆଟା ବାକି ରହିଗଲା ଆଉ।
ମାଛ ଶୁଖୁଆ।
ପେଷ୍ଟ ବନେଇବ। ଭାତ ଏଠି ବି ବସେଇ ଦେଇଛ। କିଛି କହିବ ମଟନ ଚିକେନ ଖାଇକି?
ରୋଷେଇ କଲାବେଳେ ଆପଣମାନେ ଜାଣିଛନ୍ତି।
ଚେଞ୍ଜ ହେଇଗଲେ ତମେ ରୋଷେଇ କଲାବେଳେ ମଟନ। କିଛି କହିବନି କି?
ମଟନ ରୋଷେଇ ହଉଛି।
ମାଇଁ କୁଆଡ଼େ ଗଲେ କି?
ମାଇଁ କଣ, ସିଏ ହାତ ଖରାପ, ସେ କିଛି କରିପାରୁନି।
ଓ, ମୁଁ ଶୁଣିଛି ତମେ ରୋଷେଇ କଲେ ଭଲ ଲାଗେ।
ଆ।
ବାସିଲାଣି ଆଜି ମଟନ ଟା ଜମିଲା ଆଉ।
କିନ୍ତୁ ଆମର ରେଡ଼ି ହେଇଯାଇଛି ମଟନ ତରକାରୀ। ଦିନରେ ଚିକେନ ବାପ ଏଠି, ଶାଶୁ ଏଠି ମଟନ। ଆଜି ପୁରା ଉଡ଼ିଲା ଆଉ।